ଯଦି ନା ଅଗଲି ଗଲା ବେଲେ ସେଟା ହେବା, ଅଗିଲା ବେଲେ ଅଯୁଗ୍ମ, ଆଉ ଯଦି ନା ଅଗିଲା ବେଲେ ସେଟା ହେବା ଯୁଗ୍ମ ସଂଖ୍ୟା। ଦେଖ ତୁମେ ଗୋଟେ ସଂଖ୍ୟା। ସୁରଭି ଦେଖା ଗୋଟେ। ଇଏ ଟିକେ ଦେଖା, ୟାକୁ ଦେଖା। ତୁଇ ଶିବାନୀ, ତୁଇ ରଖ, ତୁମର ଦଳ ଏଇଟା କରବ। ଜଣେ ଦେଖାବ, ହଁ? ହଁ। କାଣା ଅଛି ଏକକ ଘରେ? ଦେଖ, କେତେ ଅଛି? ଚାରି ଜଣ ଯାଇକିରି ଏନୁ ଠିଆ ହୁଅ, ଆଉ ସାଙ୍ଗ ହେବ ଜଣ, ଦୁଇ ଦୁଇ ଜଣ, ଦୁଇ ଦୁଇ ଜଣ। ଶଙ୍କର ବି ଦଲର ଆଉ। ହେଲା, ଓ ଅଗିଲେ, କିଏ ଅଗିଲା ଆଉ? କେ ସଂଖ୍ୟା ହେବା? ବୋଲେ ଏଇଟା କେତେ ଲେଖା ହେଇଛି କି? ନାଇଁ, ନାଇଁ, ପୁରା ସଂଖ୍ୟାଟା କହ। 514ଟା କେ ସଂଖ୍ୟା ହେବା? ଭେରି ଗୁଡ୍, ତାଲି ମାର। ଦେଖ, ତୁମେ ହେଲ କାଏଁ ଦଲ କି? ମାଛ ଦଲ। ଭେରି ଗୁଡ୍, ମାଛ ଦଲ। ତୁମକୁ ଯେନ୍ ଯେନ୍ ସଂଖ୍ୟା କାର୍ଡ ଦିଆ ହେଇଛେ କି ନି, ତୁମର ଦଲର ଜଣେ ଦେଖାବ ତୁମର ସଂଖ୍ୟା ଗୁଟେକେ, ଆଉ ଏ କଙ୍କଡ଼ା ଦଲ କାଁ କରବେ, ତୁମର ସଂଖ୍ୟାର କେନ୍ କେନ୍ ସଂଖ୍ୟାଟା ମିଶିକରି ତୁମର ସଂଖ୍ୟାଟା ହେଇଛେ, ସେମାନେ ତାକର ସଂଖ୍ୟା କାର୍ଡ ଦ୍ୱାରା ଦେଖାବେ। ହେଲା, ଠିକ୍ ହେଇଥିଲେ ତୁମେ ତାଲି ଦବ। ଦେଖ, ତୁମର ଦଲ ବାଲେ ଗୁଟେ ସଂଖ୍ୟାଟେ ଦେଖ। ସଂଖ୍ୟାଟା କାଣେ ରେ? ଦେଖ ବନ୍ କରି, ସଂଖ୍ୟାଟା କାଣେ? 330। କେନ୍ କେନ୍ ସଂଖ୍ୟାକେ ନେଇକରି 330 ହେଇଛେ? ଜାନଲ? ଠିକ୍ ଅଛି?
ସାରିଲୁ? କେତେଟା ଭିତରେ ପଡ଼ିଛେ ଦେଖ ତ ଗନ୍। ବାଲ୍ଟି ଭିତରେ କେତେଟା ଅଛି? ପାଞ୍ଚଟା। ବାହାରେ କେତେଟା ପଡ଼ିଛେ? ବେଟି କରି କରିଦା।
2, 3, 4, 5।
ପାଞ୍ଚଟା। ଦୁଇଟା ମିଶିକି କେତେ ହେଲା? 10 ହେଲା ନାଇଁ? 10ଟା, 10ଟା ହେଲା।
ମାନେ ଆଜି ଆମେ ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟାର ଧାରଣା ବା ତା ଧାରଣା ପାଇବା, ବୁଝିଲ? ତାହେଲେ ଆମେ କାଠି ମାଧ୍ୟମରେ ପହଲା ଜାନମା। କାଠି ମାଧ୍ୟମରେ ଆମେ ଜାନମା। ହେମବତୀ, ତୁଇ କେତେଟା କାଠି ଧରିଛୁ? ଚାରିଟା କାଠି। ଚାରିଟା କାଠି ଇଟା ଯୋଡ଼ା ହଉଛେ କି ବେଯୋଡ଼ା ହଉଛେ? ଯୋଡ଼ା ହଉଛେ। ତୁଇ କେତେଟା କାଠି ଧରିଛୁ? ଯୋଡ଼ା ଏ କି ବେଯୋଡ଼ା ଏ? ଯୋଡ଼ା ଏ କି ବେଯୋଡ଼ା ଏ?
ଏକ ଗଲା ଶିକାର କରି, ଦୁଇ ଥିଲା ପାଖରେ, ତିନି ତାଙ୍କର ଚାରି ଚଢ଼ିଲା ଆମ୍ବ ଗଛକୁ, ଆମ୍ବ ତଳେ
ସାତ ଆସିଲା ଘୁଙ୍ଗୁର ପିନ୍ଧି, ଆଠ ଗାଇଲା ଗୀତ
ଅଛି, ତମକୁ ଗୋଟେ ଦଳର